ମୋଦି ସରକାର ଦେଲେ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆପଣ ମାତ୍ର 55 ଟଙ୍କା ଆପଣ ବାନ୍ଧିକିରି ମାସକୁ ସିଧାସଳଖ ପ୍ରତ୍ୟେକ ମାସରେ 3000 ଟଙ୍କା ଲେଖେ ପାଇପାରିବେ। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖିବେ। ଆପଣଙ୍କୁ ପୁରା ଡିଟେଲ୍ସରେ ଆମେ ଭିଡ଼ିଓରେ ବତେଇବୁ, ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ, ପ୍ରୋସେସ୍ ବାଇ ପ୍ରୋସେସ୍ ଆପଣ କେଉଁଠି ଯାଇକି ଡକୁମେଣ୍ଟ ଦେବେ, ଆପଣଙ୍କୁ କେତେ ଟଙ୍କା ବାନ୍ଧିଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 କେତେ ଦିନ ପରେ ମିଳିପାରିବ। ଯାହାଦ୍ୱାରା ମୋଦି ସରକାର ଆଣିଛନ୍ତି ନୂଆ ଯୋଜନା, ଯେଉଁ ଯୋଜନାରେ ସମସ୍ତ କିଷାନ ଭାଇର ଉନ୍ନତି କରିବାକୁ ଚାହୁଁଛନ୍ତି। ଯାହାଦ୍ୱାରା ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ବର୍ତ୍ତମାନ ସୁଦ୍ଧା ସରକାରଙ୍କର କେଉଁ ଯୋଜନାରେ ଆପଣଙ୍କୁ ସରକାରଙ୍କର ଅର୍ଥ ରାଶି ବା ଟଙ୍କା ମିଳିପାରୁଛି। ସରକାର ହଜାର ଯୋଜନା କରିଥିଲେ ମଧ୍ୟ କେଉଁ ଯୋଜନା ଆପଣଙ୍କୁ ମିଳୁଛି। ସେଇ ଖୁସିରେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନେବି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ସରକାରଙ୍କର ନୂଆ ଯେଉଁ ଅପଡେଟ୍ ଆସିଛି, ଯାହା ଯୋଜନା ବିଷୟରେ ସବୁ କିଛି ଭିଡ଼ିଓରେ ଇନଫର୍ମେସନ୍। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ବତେଇଦେବି 100% ଆପଣଙ୍କୁ କିପରି 3000 ଟଙ୍କା ମିଳିପାରିବ।
ମୋଦି ସରକାର ଦଉଛନ୍ତି ସମସ୍ତ ଗରିବ କିଷାନ ଭାଇଠୁ
ଆରମ୍ଭ କରି ସମସ୍ତଙ୍କୁ, ଯଦି ଆପଣଙ୍କର ଆଧାର କାର୍ଡ ଓ କିଷାନ କ୍ରେଡିଟ୍ କାର୍ଡ ଅଛି, ତାହେଲେ ଆପଣ ପାଇଁ ଖୁସି ଖବର ଆସିଲା, ଯାହାଦ୍ୱାରା ଆପଣ 55 ଟଙ୍କା ବାନ୍ଧିଲେ 3000 ଟଙ୍କା ମିଳିପାରିବ। କାରଣ ବର୍ତ୍ତମାନ ଦେଶରେ 4ରୁ 5 କୋଟି ଲୋକଙ୍କୁ 3000 ଟଙ୍କା ଲେଖାଏଁ ମିଳୁଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ଅପଡେଟ୍ ଆସିଛି। କାରଣ ଓଡ଼ିଶାରେ ବହୁତ କମ ଲୋକ ଜାଣିଛନ୍ତି ଏଇ ଯୋଜନା ବିଷୟରେ। ଯାହାଦ୍ୱାରା ବାହାରେ ତ ଆପଣ ଜାଣିପାରିଥିବେ, ଦିଲ୍ଲୀଠୁ ଧରିକିରି ଗୁଜୁରାଟ, ମୁମ୍ବାଇଠୁ ଧରିକିରି ଚେନ୍ନାଇ ପର୍ଯ୍ୟନ୍ତ ସବୁ କିଷାନ ଭାଇ ଏଥିରେ ପ୍ରତ୍ୟେକ ମାସରେ 3000 ଟଙ୍କା ପାଉଛନ୍ତି, ଯାହାଦ୍ୱାରା ସରକାର ଦେଉଛନ୍ତି। ସେଥିପାଇଁ ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଭୋଟର ଆଇଡି ସହିତ ଯଦି କିଷାନ କାର୍ଡ ଅଛି ହେଲେ ବହୁତ ଭଲ କଥା। ତାହେଲେ ଆପଣଙ୍କର ଡକୁମେଣ୍ଟ, ବ୍ୟାଙ୍କ ଖାତା ନିଶ୍ଚୟ ଜରୁରୀ ଦରକାର। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ରହିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କରେ ଇଏ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଅନାଦର ବ୍ୟାଙ୍କରେ ମଧ୍ୟ ମିଳିବ, କିନ୍ତୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଖାତା ସହିତ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ଲେଖାଏଁ ବାନ୍ଧିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ମିଳିପାରିବ। ଯାହାଦ୍ୱାରା ଯେଉଁମାନଙ୍କୁ 18 ବର୍ଷରୁ 34 ବର୍ଷ ଭିତରେ ଲୋକ ହିଁ ଆବେଦନ କରିପାରିବେ। ଯାହାଦ୍ୱାରା ଆପଣଙ୍କୁ ଯଦି 40 ବର୍ଷ ହେଇଛି ମଧ୍ୟ ଆପଣ ଆବେଦନ କରିପାରିବେ। ଯାହାଦ୍ୱାରା ସିଧାସଳଖ ଯଦି 40ରୁ ଅଧିକ ବର୍ଷ ଆପଣଙ୍କୁ ହେଇଛି, ତାହେଲେ ଆପଣ ଆଉ ଆବେଦନ କରିପାରିବେନି। କାରଣ ବର୍ତ୍ତମାନ ଜାଣିପାରିଥିବେ, ଲୋକମାନେ ବୁଢ଼ାବୁଢ଼ୀ ହେଲା ପରେ ନିଜର ପୁଅ ବୋହୂମାନେ ସିଧାସଳଖ ପଚାରୁନାହାନ୍ତି ବା ବୁଝୁନାହାନ୍ତି, ବାପା ମାଆକୁ ଛାଡ଼ି ଦେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସମସ୍ତ ଶ୍ରମିକ ଭାଇମାନଙ୍କର ଉନ୍ନତି ପାଇଁ ଏହି ଯୋଜନାଟି ଷ୍ଟାର୍ଟ କରିଛନ୍ତି। ଯାହାଦ୍ୱାରା ଆପଣ ମଧ୍ୟ ଆଜି ହିଁ ବ୍ୟାଙ୍କକୁ ଯାଆନ୍ତୁ, 55 ଟଙ୍କାରେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଖାତା କରି ଆପଣ ପ୍ରତ୍ୟେକ ମାସରେ ଆପଣଙ୍କୁ 60 ବର୍ଷ ହେଲା ପରେ 3000 ଟଙ୍କା ଲେଖାଏଁ ମିଳିପାରିବ, ଯାହାଦ୍ୱାରା ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରହିପାରିବେ। କାରଣ ଆଜିକାଲି ଟଙ୍କା ନଥିଲେ ଆପଣଙ୍କ ଘରେ ପୁଅ ବି ପଚାରିବେନି। ଯାହାଦ୍ୱାରା ଆପଣ ଏଥିରେ ଆବେଦନ କରିପାରିବେ। ଯାହାଦ୍ୱାରା ଆପଣ ବୁଝିପାରିଥିବେ। ପୁରା ଭିଡ଼ିଓରେ ଫୁଲ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣ କହିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଟଙ୍କା ମିଳୁଛି ନା ନାହିଁ, ବର୍ତ୍ତମାନ କି ଆପଣ ଆପ୍ଲାଏ କରୁଛନ୍ତି ନା ନାହିଁ। ଡରନ୍ତୁ ନାହିଁ, ଆପଣଙ୍କର ଟଙ୍କା ବୁଡ଼ିବନି। ଯଦି ଆପଣଙ୍କର କି ଏକ୍ସପାୟାରି ବା ଆପଣଙ୍କର ଡେଥ୍ ହୋଇଯାଏ ବି 60 ବର୍ଷ ପୂର୍ବରୁ, ଆପଣଙ୍କର ଯେଉଁ ନୋମିନି ଥିବ, ଆପଣଙ୍କ ୱାଇଫ୍ କି ନହେଲେ ଆପଣଙ୍କ ପୁଅକୁ ନୋମିନି ରଖିଦିଏ, ଯଦି ଆପଣଙ୍କ ସ୍ତ୍ରୀକି ନୋମିନି ରଖିଦିଏ, ତାହେଲେ ଆପଣ ସ୍ତ୍ରୀକୁ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିପାରେ। ଆପଣ ନଥିଲେ ବି ଆପଣଙ୍କ ସ୍ତ୍ରୀ ବହୁତ ଖୁସିରେ ରହିପାରିବେ। ସେଥିପାଇଁ ଓଡ଼ିଶାର ସମସ୍ତ ଶ୍ରମିକ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ, କାରଣ ଭିଡ଼ିଓ ସେୟାର କଲେ ହିଁ ସମସ୍ତେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଟଙ୍କା ପାଇକିରି ବହୁତ ଖୁସିରେ ରହିପାରିବେ। ଯାହାଦ୍ୱାରା ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନି ଦେଇ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଓକେ ରଖିବେ। ଯାହାଦ୍ୱାରା ଆପଣ ଯଦି କିଛି ନ ବୁଝିପାରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କୁ ପୁରା ଆମ ଟିମ୍ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇବି ଆପଣଙ୍କୁ କିପରି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଟଙ୍କା ମିଳିପାରିବ।